ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆଡ଼ପ ପହଣ୍ଡି ଦିନ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ସମସ୍ତେ ଦୁଃଖିତ ଥିଲେ ମଧ୍ୟ ଆଉଥରେ ଯାଞ୍ଚ ପାଇଁ ତିନିଜଣିଆ କମିଟି କାର୍ଯ୍ୟ କରିବ। ଭିଡିଓ ଫୁଟେଜ ସହ ସବୁ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କମିଟି। ତେବେ ପରିଚାଳନା କମିଟି ବୈଠକରେ 2024-25 ଆର୍ଥିକ ବର୍ଷ ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କର୍ପସ ଫଣ୍ଡ 500 କୋଟି ଟଙ୍କାକୁ ମିଶାଇ ଶ୍ରୀମନ୍ଦିର ସ୍ଥାୟୀ ଜମା 1500 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ ବାହାର ଓ ଭିତର ରତ୍ନଭଣ୍ଡାରର ଦୁଇଟି ଦ୍ୱାରକୁ ସୁନା ଛାଉଣି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ନାଟ ମଣ୍ଡପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ଅବରୋଧ କରୁଥିବା ଆଲମିରାକୁ ସ୍ଥାନାନ୍ତର କରାଯିବା ସହ ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ବୈଠକରେ ଆଲୋଚନା ହୋଇଛି। ଆଡ଼ପ ପହଣ୍ଡି ଦିନ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ତିନିଜଣିଆ କମିଟି ପ୍ରଦାନ କରିଥିବା ତଦନ୍ତ ରିପୋର୍ଟ ପୂର୍ଣ୍ଣାଙ୍ଗ ହୋଇନାହିଁ। ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ ବୋଲି ପରିଚାଳନା କମିଟି କହିଛନ୍ତି। ପୁନର୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେଉଁମାନେ ଦାୟୀ ସେ ନେଇ ପୁନଃ ବିଚାର କରି ରିପୋର୍ଟ ଦେବାକୁ ବୈଠକରେ ମତପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ପହଣ୍ଡି ସୁପରିଚାଳନା ନେଇ ନଅଟି ବିନ୍ଦୁ ଉପରେ ଆଲୋଚନା ହୋଇଥିଲା। ବାଡ଼ଗ୍ରାହୀ ରଥ ଉପରେ କେତେଜଣ ସେବକ ରହିବେ ତାହା ନିର୍ଦ୍ଧାରଣ କରିବେ। ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ପହଣ୍ଡି ସୁପରିଚାଳନା ପାଇଁ ତିନିଜଣିଆ ପହଣ୍ଡି ସମନ୍ୱୟ କମିଟି ଗଠନ କରାଯିବ। ପହଣ୍ଡି ବେଳେ ରଥ ଉପରେ ଅନଧିକୃତ ସେବକଙ୍କୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଯଥା ଏଆଇର ସହାୟତା ନିଆଯିବ, ଯେଉଁଥିରେ ଅନଧିକୃତ ସେବକଙ୍କ ଫେସ୍ ମାର୍କିଂ କରି ତାଙ୍କୁ କଢ଼ାଯାଇପାରିବ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ତ୍ରିମୂର୍ତ୍ତିରେ ଛାଟିଣି ଭଲ କରି ବାନ୍ଧିବା ସହ ରଥ ଉପରେ ମୋବାଇଲ ଫୋନ୍ କଟକଣା ସମେତ ମୋଟ ନଅଟି ପ୍ରସ୍ତାବ କମିଟି ଦେଇଛି। ଏଥିମଧ୍ୟରୁ ଆଠଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ବୈଠକରେ ମୋହର ବାଜିଛି। 2024-25 ଆର୍ଥିକ ବର୍ଷ ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହା ମଧ୍ୟରେ 103 କୋଟି ଟଙ୍କାର ବଳକା ବଜେଟ୍, ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ ଫଣ୍ଡ ଯୋଗାଇଛନ୍ତି। ତେବେ ସମୁଦାୟ 1500 କୋଟି ଟଙ୍କା ସ୍ଥାୟୀ ଜମାରାଶି ଏକ ଐତିହାସିକ ନିଷ୍ପତ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଆମେ ଆଡ଼ପ ମଣ୍ଡପ, ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ। ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ, ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି, ତିନି ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନ୍ର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ। ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି, ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। କିନ୍ତୁ ମ୍ୟାନେଜିଂ କମିଟି କହିଲେ ଯେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ, ଆପଣ ତାର ଆଉଥରେ ପୁଙ୍ଖାନୁପୁଙ୍ଖ ଆଉଥରେ ବିଚାର କରନ୍ତୁ ଏବଂ ଫୁଟେଜ ଦେଖିକିରି ଆପଣଙ୍କ ରିପୋର୍ଟ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଆମର ଯାହା ବିଷୟ ସୂଚୀ ଥିଲା, ଏଜେଣ୍ଡା ଥିଲା, ପୂର୍ବ ତିନୋଟି ପରିଚାଳନା କମିଟିର ଯେଉଁ ରିଜଲ୍ୟୁସନ୍ ଥିଲା, ତାହା ଆଜି ପ୍ରଥମେ ପଠନ କରାଯାଇ ଅନୁମୋଦନ କରାଗଲା। 2024-25ର ବଜେଟକୁ ମଧ୍ୟ ଅନୁମୋଦନ କରାଗଲା। ତା ସହିତ ବଡ଼ ଠାକୁରଙ୍କର ଯେଉଁ ପହଣ୍ଡି ହେଇଥିଲା, ଆଡ଼ପ ମଣ୍ଡପ ପହଣ୍ଡିରେ ଠାକୁର ଯେଉଁ ଚାର ଉପରେ ଯେଉଁ ଉହୁଙ୍କି ପଡ଼ିଥିଲେ, ଯେଉଁ ହାମୁଡ଼ି ପଡ଼ିଥିଲେ ଆଗକୁ, ତାର କାରଣ ପାଇଁକା ଯେଉଁ ଉଚ୍ଚସ୍ତରୀୟ ତିନି ଜଣିଆ କମିଟି ଗଠନ ହେଇଥିଲା, ସେ ମଧ୍ୟ ତା ରିପୋର୍ଟ ଆଜି ଉପସ୍ଥାପନ କରିଥିଲେ। କିନ୍ତୁ ସେ ରିପୋର୍ଟ କେବଳ ଆଡ଼ପ ମଣ୍ଡପରେ ବଡ଼ ଠାକୁରଙ୍କର ପହଣ୍ଡିରେ ଘଟିଥିବା ଦୁର୍ଘଟଣା ବିଷୟରେ ହିଁ ଥିଲା। ଆଉ ଅନ୍ୟ ବିଷୟ ଯଥାକି ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ବ୍ୟବସ୍ଥାବଳୀର ଉଲ୍ଲଙ୍ଘନ କ'ଣ କ'ଣ ହେଇଛି, ସେ ବିଷୟରେ କମିଟି ଯେହେତୁ ଇନକ୍ୱାରି କରିନଥିଲେ, ତେଣୁ ତା ରିପୋର୍ଟରେ ସ୍ଥାନ ପାଇନାହିଁ। ତେଣୁ ପରିଚାଳନା କମିଟି ଆଜି ସେ ତିନି ଜଣିଆ କମିଟିକୁ ଅଧିକୃତ କଲେ, ପୁନର୍ବାର ସେମାନେ ଭିଡ଼ିଓ କ୍ଲିପିଂ ତଥା ଡ୍ରୋନ୍ କ୍ୟାମେରା ଇତ୍ୟାଦି ତାର ଭିଡ଼ିଓ ଫୁଟେଜ୍ ଦେଖି ବ୍ୟବସ୍ଥାବଳୀର ଉଲ୍ଲଂଘନ କେମିତି କେଉଁଠି ହେଇଛି, କ'ଣ କରାଯାଇଛି, ତାର ସବିଶେଷ ରିପୋର୍ଟ ପ୍ରଦାନ କଲେ ପରିଚାଳନା କମିଟିରେ ତା ଉପସ୍ଥାପନ ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସେପଟେ ରତ୍ନଭଣ୍ଡାର ଯାଞ୍ଚ ନେଇ ଏଏସ୍ଆଇ ଡିଜିଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କେବଳ ଅପେକ୍ଷା ରହିଛି ଏଏସ୍ଆଇ ଡିଜିଙ୍କ ଲିଖିତ ରିପୋର୍ଟକୁ। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପରିଚାଳନା କମିଟି ଗୁରୁତ୍ୱ ଦେଇଛି। ପରମ୍ପରା ଓ ସେବା ପୂଜାକୁ ବ୍ୟାଘାତ ନ କରି ଏହି ଶୃଙ୍ଖଳା ଅଣାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମହିଳା, ଶିଶୁ ଓ ବୟସାଧିକ ଭକ୍ତ ତଥା ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନାଟ ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଲଗାଉଥିବା ସିନ୍ଧୁକ ଓ ଆଲମିରାକୁ କଢ଼ାଯିବା ସହ ସମ୍ପୂର୍ଣ୍ଣ ନାଟ ମଣ୍ଡପ ପରିସରକୁ ଶୀତତାପ ନିୟନ୍ତ୍ରିତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ପାଇଁ ନିୟମିତ ନୀତି ସବକମିଟି ବୈଠକ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ମାସର ବୈଠକ ଅନୁଷ୍ଠିତ ହେବ। ସେହିପରି ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ପୂର୍ବରୁ ଶ୍ରୀମନ୍ଦିରର 9ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ଦ୍ୱାରକୁ ସୁନା ଛାଉଣି କରିବାକୁ ପରିଚାଳନା କମିଟି ପ୍ରସ୍ତାବ ଦେଇଛି। ସେପଟେ ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ଶୀଘ୍ର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅନ୍ୟପଟେ ଓର୍ସାକ ଦ୍ୱାରା ଜମିଜମା ସମସ୍ୟା ସମାଧାନ ପାଇଁ ମ୍ୟାପିଂ ଓ ଡିଜିଟାଇଜେସନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ନାଟ୍ୟ ମଣ୍ଡପରେ ଯେଉଁ ଅନଧିକାର ଭାବରେ ଯେତେ ଆଲମିରା କିମ୍ବା ସିନ୍ଧୁକ ହେରିକା ଅଛନ୍ତି, ତାକୁ କଢ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନଙ୍କ ସହିତ କଥା ହେଲା ପରେ, ସତୀଶା ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗ ସହିତ କଥା ହେଲା ପରେ ତାର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଯେଉଁମାନେ ମହିଳା ଅଛନ୍ତି, ଛୋଟ ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ୍ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟ ମଣ୍ଡପରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମେ ସେବା ନିଯୋଗ ସାଙ୍ଗରେ କଥା ହେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କରାହେବ। ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ଆମେ ଏହାକୁ ଏଏସ୍ଆଇ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ କରିବୁ।
ନାଇଁ, ତିନି ଜଣିଆ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, କେବଳ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଅଘଟଣ ଘଟିଥିଲା ଆଡ଼ପ ମଣ୍ଡପ ସମୟରେ, ସେଇ ଗୋଟିଏ କଥା ଦେଇଛନ୍ତି। କିନ୍ତୁ ପରିଚାଳନା କମିଟି ପୂର୍ବ ବୈଠକରେ ଯେଉଁ ତାଙ୍କୁ ରିପୋର୍ଟ ଦେବା ପାଇଁ ପ୍ରସ୍ତାବ ଆସିଥିଲା, ରଥଯାତ୍ରାର ସମ୍ପୂର୍ଣ୍ଣ ବିଶୃଙ୍ଖଳା ଉପରେ ଦେଇଥିଲା, ଯେ ନୀତି ବିଭ୍ରାଟଠୁ ଆରମ୍ଭ କରି ଆହୁରି ଅନେକ ଜିନିଷ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଅବଶ୍ୟ ପୂର୍ଣ୍ଣାଙ୍ଗ ରିପୋର୍ଟ ସେ ଦେଇନାହାନ୍ତି, କେବଳ ବଳଭଦ୍ରଙ୍କର ମହାପ୍ରଭୁଙ୍କର ଅଘଟଣ ବିଷୟରେ ଦେଇଛନ୍ତି। ତେଣୁ ସେଥିରେ କେତେ ଗୁଡ଼ିଏ ସଜେସନ୍ ସେ ଦେଇଛନ୍ତି ବହୁତ, ଯେମିତିକି ଚାରମାଳକୁ ଆହୁରି ଲମ୍ବା ଯାଉ, ଚଉଡ଼ା କରାଯାଉ, ଯାହାଫଳରେ କି ଏ ଅଘଟଣ ଆଗାମୀ ଦିନରେ ନ ହେବ, ଅଧିକ ସଂଖ୍ୟକ ସେବକମାନଙ୍କର କିପରି ଉପସ୍ଥିତି ନ ହେବ ଏବଂ ପ୍ରାଧିକୃତ ସେବକମାନେ ସେମାନେ କେମିତି ରହିବେ। ତେଣୁ ସେ ବାବଦରେ ମଧ୍ୟ ଆଲୋଚନା ବହୁତ ହେଇଛି ଏବଂ ସମସ୍ତ ନିଯୋଗମାନଙ୍କ ସହିତ ଆଗାମୀ ଦିନରେ ମଧ୍ୟ ବୈଠକ କରାଯିବ ଏବଂ ବୈଠକ ହେଲା ପରେ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଯିବ ଏବଂ ସେମାନଙ୍କଠୁ ଗୋଟେ ଲିଷ୍ଟ ନିଆଯିବ, ପ୍ରାକୃତ କେଉଁ କେଉଁମାନେ ରଥଯାତ୍ରାରେ ସାମିଲ ହେବେ, କେତେ ସଂଖ୍ୟକ କେଉଁ ରଥରେ ରହିବେ ଏବଂ ସେମାନଙ୍କର ଲିଷ୍ଟ କରାଯାଇକି ସେମାନଙ୍କୁ ହିଁ ଆଲାଉ କରାଯିବ, ଯାହାଫଳରେ କି ଗୋଟେ ଶୃଙ୍ଖଳା ଆଗାମୀ ଦିନରେ ଆସିବ ବୋଲି ଆଶା କରାଯାଉଛି।
ଏହି ବୈଠକରେ ସେବାୟତ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ସେବକଙ୍କ ପରିବାର ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ସେପଟେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଖୁବ୍ଶୀଘ୍ର ପ୍ରଚଳନ ହେବ ଗୋଲ୍ଡ ବଣ୍ଡ ବ୍ୟବସ୍ଥା। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ବେଳେ ଏହାର ଏସ୍ଓପି କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଚୟନ ହୋଇଥିବା ସଦସ୍ୟଙ୍କ ଏହା ଥିଲା ଶେଷ ବୈଠକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହିତ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।